ତାର ସ୍ତ୍ରୀ ଥାଇ ଥାଇ ମୋତେ ସ୍ତ୍ରୀ କଲା, ଆଉ ତାର ଗୋଟିଏ 15 ବର୍ଷର ପୁଅ ଥାଇ ଥାଇ ମୋତେ ଗର୍ଭବତୀ କରି ପୁଅ ଜନ୍ମ କରାଇଲା। ଆଉ ମୁଁ ଯେତେବେଳେ ତାର ଘରକୁ ଯାଇ ଦେଖିଥିଲି, ସେତେବେଳେ ଜାଣିଥିଲି ସେ ଗୋଟିଏ ଧର୍ମର ହେଇ ମୋତେ ମୋ ଧର୍ମର କହି ବିବାହ କରିଥିଲା। ଦର୍ଶକ ବନ୍ଧୁ, ଭାବିଥିଲି ମୋ ସ୍ୱାମୀ ମନ୍ଦିର ଯାଇ ଠାକୁରଙ୍କୁ ପୂଜା କରୁଥିବ ଆଉ ଠାକୁରଙ୍କ ପ୍ରସାଦ ଖାଉଥିବ, କିନ୍ତୁ ମୋ ସ୍ୱାମୀ ଘର ଭିତରେ ଗାଈ ଗୋରୁ କାଟି ଖାଉଛି, ଆଉ ମୁଁ ଯାହାକୁ ପୂଜା କରୁଛି ମୋ ସ୍ୱାମୀ ତାକୁ ଲାତ ମାରୁଛି। ହଁ ଆଜ୍ଞା, ଗୋଟିଏ ଧର୍ମ କହି ମୋତେ ପ୍ରେମ କରି ବିବାହ କଲା ଆଉ ବାଧ୍ୟ କରି କରି ମୋଠୁ ଛୁଆ ଜନ୍ମ ମଧ୍ୟ କରାଇଲା। କିନ୍ତୁ ମୁଁ ଯେତେବେଳେ ତାକୁ ବାହା ହେବାର ଗୋଟିଏ ବର୍ଷ ପରେ ତା ଘରକୁ ଗଲି, ସେତେବେଳେ ଜାଣିଲି ମୋ ସ୍ୱାମୀ ମୋ ଧର୍ମର ନୁହେଁ ବୋଲି। ଯାହାକୁ ଶୁଣି ମୋ ପାଦତଳ ମାଟି ଯେମିତି ଫାଟିଗଲା। ମୁଁ ଜାଣିଥିଲି ସେ ଅନ୍ୟ ଧର୍ମର ଯୁବକ ଥିଲା, ଯିଏକି ମୋତେ ମିଛ କହି ତାର ନାଁ ବଦଳାଇ ମୋତେ ଭଲ ପାଇ ବିବାହ କରିଥିଲା। କିନ୍ତୁ ଏବେ ଜାଣିଲି ମୋ ସ୍ୱାମୀଟା ମୋତେ ମିଛ କହି ମୋ ଜୀବନକୁ ନଷ୍ଟ କରିଦେଇଛି ଆଉ ମୋତେ ଆମ ଧର୍ମର କହି ମୋତେ ବାହା ହେଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଆମେ ଆପଣଙ୍କୁ କେଉଁ ଧର୍ମ କଥା କହୁଛୁ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଯୁବତୀଙ୍କ ଉପରେ। ଇଏ ହେଉଛନ୍ତି ରୋଜି ନାୟକ। ରୋଜିଙ୍କ ଘର ଭଦ୍ରକ ସହର ହେଇଥିବା ବେଳେ ରୋଜି ନାୟକଙ୍କୁ ଜଣେ ଯୁବକ ମିଛ କହି ତାକୁ ବିବାହ କରିଦେଇଛି। ଆଉ ରୋଜିଙ୍କୁ ଯେତେବେଳେ ସେ ଯୁବକ ବିବାହ କରିଥିଲା, ସେତେବେଳେ ରୋଜିଙ୍କ ନାଁ ରୋଜି ନାୟକରୁ ରୋଜିନା ଖାତୁନ ହୋଇଯାଇଥିଲା, କାରଣ ତାଙ୍କୁ ଜଣେ ଅନ୍ୟ ଧର୍ମର ଯୁବକ ମିଛ କହି ବିବାହ କରିଦେଇଛି। ରୋଜି ଆଉ ତାର ସ୍ୱାମୀ ପ୍ରଥମେ ପ୍ରଥମେ ଅଲଗା ରହୁଥିଲେ। ଆଉ ଛୁଆ ଜନ୍ମ ହେଲା ପରେ ବିଟୁ ବିଶ୍ୱାସ ନାମକ ଯୁବକ ତାର ବାପ ଘରକୁ ରୋଜିକୁ ନେବାକୁ କହିଥିଲା। ଆଉ ରୋଜି ମଧ୍ୟ ଖୁସି ହୋଇଯାଇଥିଲା, କାରଣ ସେ ପ୍ରଥମେ ପ୍ରଥମେ ବିବାହର ପରେ ପରେ ସେ ଶାଶୁ ଘରକୁ ଯାଉଥିଲା। କିନ୍ତୁ ଶାଶୁଘର ଯାଇ ଦେଖିଲା ବେଳକୁ ବିଟୁ ବିଶ୍ୱାସ ସେଠି ପ୍ରକୃତରେ ବିଟୁ ବିଶ୍ୱାସ ନଥିଲା, ସେ ଥିଲା ସୁଲେମାନ ଖାନ। ଆଉ ରୋଜି ଯେଉଁ ଦେବାଦେବୀଙ୍କୁ ପୂଜା କରୁଥିଲା, ତାର ଶାଶୁଘର ଲୋକେ ତାକୁ ଘୃଣା କରୁଥିଲେ ଆଉ ଘର ଭିତରେ ଗୋରୁ ଗାଈ କାଟି ତାର ମାଂସକୁ ଖାଉଥିଲେ ଆଉ ମୋତେ ମଧ୍ୟ ଖାଇବାକୁ ବାଧ୍ୟ କରୁଥିଲେ। କିନ୍ତୁ ଯେତେବେଳେ ରୋଜି ସବୁ ସତ ଜାଣିଥିଲେ, ସେତେବେଳେ ସେ ଆଉ ତାର ସ୍ୱାମୀ ଘରେ ରହିବାକୁ ରାଜି ହୋଇନଥିଲେ। ଫଳରେ ନୃଶଂସ ସ୍ୱାମୀ ଆଉ ଶ୍ୱଶୁର ଘର ଲୋକ ରୋଜିଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବାକୁ ଲାଗିଲେ। ଆଉ ଏବେ ଶେଷରେ ରୋଜି କେମିତି କେଜାଣି ସେମାନଙ୍କ କବଳରୁ ଖସି ଆସି ଯାଜପୁର ରୋଡ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଏବେ ତାର ସ୍ୱାମୀଠାରୁ ଛାଡ଼ପତ୍ର ମଧ୍ୟ ଚାହୁଁଛନ୍ତି। ସତରେ ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ରୋଜିଙ୍କୁ ଏମିତି ହଇରାଣ କରିଥିବା, ତାଙ୍କୁ ଧର୍ମ ନାଁରେ ମିଛ କହି ତାଙ୍କ ଜୀବନକୁ ନଷ୍ଟ କରିଥିବା ଏହି ନୃଶଂସ ସ୍ୱାମୀ ଆଉ ତାର ପରିବାର ଲୋକଙ୍କୁ ସତରେ କେଉଁ ଦଣ୍ଡ ଦେବା ଦରକାର?
ମୋର କାହା ସହିତ ରିଲେସନ୍ ନଥିଲା। ମୁଁ ସେଠିକି ଯାଇକି ଦେଖୁଛି ଯେ ତାର ସ୍ତ୍ରୀ ଅଛି, ଦୁଇଟା ପିଲା ଅଛି। ଗୋଟେ ପିଲା ହେଉଛି 15 ବର୍ଷର, ଗୋଟେ ପିଲା ହେଉଛି 10 ବର୍ଷର। ତା ବାପ ମା ମୁଁ ସମସ୍ତଙ୍କୁ ଦେଖିଲି ଯେ ତ ମୁସଲିମ ଗେଟଅପ୍ ସବୁ ନେଇଛନ୍ତି, ପୁରା ମୁସଲିମ ଗେଟଅପ୍। ମୁଁ ଦେଖିକି ୟାକୁ ପଚାରୁଛି, ମୁଁ କହିଲି ସେ ମୁସଲିମ ନା କ'ଣ ତୁମ ଘର? ସେ ସେଠୁ କହୁଛି ହଁ। ସେ ଯେମିତି ହଁ କଲା, ସେଠୁ ମୋର ସବୁକିଛି ସରିଗଲା। ମୋତେ ଆଉ ବାହାରକୁ ଛାଡ଼ିଲେନି କି ଘରୁ ବାହାରକୁ ମୁଁ ଆସିପାରିଲିନି, କାହା ସହିତ କଣ୍ଟାକ୍ଟ କରିପାରିଲିନି। ମୋ ପାଖରେ ମୋବାଇଲ ଫୋବାଇଲ କିଛି ବି ନଥିଲା। ମୋତେ ଜୋର ଜବରଦସ୍ତ ସେଠି ସେମାନେ ଆଉ ଥରେ ବାହାଘର କରାଇଲେ, ଶାରୀରିକ ଯନ୍ତ୍ରଣା ଦେଲେ। ତା ସ୍ତ୍ରୀ ସହିତ ମିଶିକି ମାରପିଟ, ତା ମା ତା ଘର ଲୋକ ସବୁ ମିଶିକି ମାରପିଟ କଲେ। ସବୁ କରିବା ପରେ ମୁଁ କିନ୍ତୁ ସେଠି ଆଉ ବାହାରି ପାରିଲିନି, କାହିଁକିନା ମୋର ଏଠି ଭାଇ ପାଖରେ ମୋର ତ କେହି ବି ନାହାନ୍ତି। ମୋତେ କିଏ କାଢ଼ିକି ନେଇକି ଆସିବ? କାଢ଼ିକି ଆଣିବା ପାଇଁ ତ କେହି ଗୋଟେ ଲୋକ ଦରକାର, କାହାର ସହାୟତା ଦରକାର। କେବେ ବି ମୁଁ ଏତେ ପର୍ଯ୍ୟନ୍ତ ମୁଁ କେବେ ବାହାରି ପାରିଲିନି। କ'ଣ କରିବି? କରିସାରିଲା ପରେ ତା ସ୍ତ୍ରୀ ସହିତ ରିଲେସନ୍ ରଖିକି ସେଠି ସବୁକିଛି ମୋ ଡକୁମେଣ୍ଟ ଚେଞ୍ଜ କଲା। ଡକୁମେଣ୍ଟ ଚେଞ୍ଜ କରିବା ଭିତରେ ଦିନେ ମାରିପିଟି ପୁରା ମାରିବା ପାଇଁ, ମାନେ ଜୀବନରୁ ମାରିବା ପାଇଁ ବି ଆକ୍ରମଣ କରିଥିଲା ମୋତେ। କିନ୍ତୁ ଜୋର ଜବରଦସ୍ତି ତା ପରିବାର, ତା ସ୍ତ୍ରୀ ନିଜେ ସଲେମାନ ଶେଖ ଅର ବିଟୁ ବିଶ୍ୱାସ ନିଜେ ସିଏ କ'ଣ କଲା, ମୋତେ ଗୋମାଂସ ଆଣିକି ଦେଉଛି ଖାଇବା ପାଇଁ। ମୁଁ ମୋ ପିଲାମାନଙ୍କୁ ମୋତେ ଜୋର ଜବରଦସ୍ତ ଦେଉଛି ଖାଇବା ପାଇଁ। କିନ୍ତୁ ମୁଁ କେମିତି ହିନ୍ଦୁ ହେଇକି କେମିତି ସେ ଜିନିଷ ମୁଁ ଖାଇପାରିବି? ମୁଁ ତ ଖାଇବିନି ନା କେବେ। ମୁଁ ନ ଖାଇବା ମୋତେ ମାରିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାରୁଛନ୍ତି ଅର ମୋତେ ମର୍ଡ଼ର କରିବା ପାଇଁ ବି ଚେଷ୍ଟା କରୁଛନ୍ତି।
ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ଏବଂ ଓଡ଼ିଆ।